ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ ପରେ, ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ପରେ ଥାର୍ଡ଼ ସିଲେକ୍ସନ୍ରେ କେତେ କ'ଣ କଟଅଫ୍ ଯିବ, ତାକୁ ନେଇକି ବହୁତ ସାରା କୋଶ୍ଚିନ୍ ଆସୁଛି। ପ୍ରାୟତଃ ଉତ୍କଳ ୟୁନିଭର୍ସିଟିର ଜାଣିବା ପାଇଁ ହିଁ ତୁମେମାନେ ସବୁ କମେଣ୍ଟ କରୁଛ। ଦେଖ, ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିରେ ଫାଷ୍ଟ ନିଜ ନିଜ ସବଜେକ୍ଟରେ କେତେ କ'ଣ ସିଟ୍ ଅଛି ସେଇଟା ଦେଖିଦେବ, ଠିକ୍ ଅଛି। ସିଟ୍ କେମିତି ଚେକ୍ କରିବ ତା ଉପରେ ମୁଁ ଭିଡ଼ିଓ ବନେଇ ସାରିଛି, ତୁମେମାନେ ସମସ୍ତେ ପ୍ରାୟ ଦେଖିସାରିଥିବ। ବାକି ଯେଉଁମାନେ ନ ଦେଖିଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବ। ସିଟ୍ କେମିତି ଚେକ୍ କରିବ, କେଉଁ ୟୁନିଭର୍ସିଟିର, କେଉଁ ସବଜେକ୍ଟର କେମିତି କ'ଣ ସିଟ୍ ଚେକ୍ କରିବ, ସବୁକିଛି ପାଇଯିବ। ତ ଉତ୍କଳ ୟୁନିଭର୍ସିଟିରେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ସବୁ କାଟାଗୋରୀର ପିଲାମାନଙ୍କୁ ସିଲେକ୍ଟ କରାଯାଇ ନାହିଁ। ଏଇଟା ନିହାତି ତୁମମାନେ ସମସ୍ତେ ଜାଣିଥିବ। ଫାର୍ଷ୍ଟ ସିଲେକ୍ସନ୍ରେ ସବୁ କାଟାଗୋରୀର ପିଲାମାନଙ୍କୁ ସିଲେକ୍ଟ କରାଯାଇଛି, ସେ ଜେନେରାଲ ପିଲା ହୁଅନ୍ତୁ, SEBC ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ କି PWD, ଯେକୌଣସି ପିଲା। କିନ୍ତୁ ସେକେଣ୍ଡ ସିଲେକ୍ସନ୍ରେ ସେ ସମସ୍ତଙ୍କୁ ସିଲେକ୍ଟ କରିନାହିଁ, ଯେଉଁ ବି ସବଜେକ୍ଟରେ ହେଉ। ମୁଁ ଏଇଟା ତୁମମାନଙ୍କୁ ଓଡ଼ିଆ ସବଜେକ୍ଟରେ କହୁଛି। ତ ନିଜ ନିଜ ସବଜେକ୍ଟରେ ଦେଖିବ କେତେ ସିଟ୍ ଅଛି। ପ୍ରାୟତଃ ଆଉ ଗୋଟେ, ଦୁଇଟା, ତିନିଟା କି ପାଞ୍ଚଟା ଏମିତି କ'ଣ ସିଟ୍ ସବୁଠି ଥିବ। ଏଇଠି ଦେଖ, ଉତ୍କଳ ୟୁନିଭର୍ସିଟିରେ OH PH ପିଲାମାନଙ୍କର first selection, second selection. Second ସିଲେକ୍ସନ୍ରେ ସେ ଜେନେରାଲ ଆଉ ESM ପିଲାମାନଙ୍କୁ ସିଲେକ୍ଟ କରିନାହିଁ। ପ୍ରାୟ ପିଲା, ଜେନେରାଲ ପିଲା ଯେଉଁମାନେ ସବୁ ସ୍ଲାଇଡ୍ ଅପ୍ କରିଥିଲ କି ଟୋଟାଲ୍ ଉପରେ ଯାହାର ନ ଆସିଥିଲା, ସେକେଣ୍ଡ ସିଲେକ୍ସନ୍ରେ କାହାର ବି ଆସିନଥିବ। କେଉଁଠି? ଉତ୍କଳ ୟୁନିଭର୍ସିଟିରେ, ଠିକ୍ ଅଛି। ତାପରେ ବାକି ରହିଲା, ଏଇଠି ଦେଖିପାରୁଥିବ, ST category ପିଲାମାନଙ୍କୁ କିନ୍ତୁ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ କରାଯାଇଛି। ତ ନିହାତି ଥାର୍ଡ଼ ସିଲେକ୍ସନ୍ରେ ନିହାତି ସିଲେକ୍ଟ କରାଯିବ। ଯେଉଁ କାଟାଗୋରୀ ପାଇଁ ଯେତିକି ସିଟ୍ ରହିଛି, ସେଇ ହିସାବରେ ହିଁ ସେ ସିଲେକ୍ଟ କରିବ ନା। କେମିତି ହେଉଛି ସବୁ ପିଲାମାନଙ୍କୁ ସିଲେକ୍ଟ କରିଦେବ? ସେମିତି ଯାହା ତାଙ୍କର ଗାଇଡ଼ଲାଇନ୍ ଥିବ, ସେଇ ହିସାବରେ ହିଁ ସେ କରିବେ। ଦେଖ, ସେକେଣ୍ଡ ସିଲେକ୍ସନ୍ରେ ST category ପିଲାମାନଙ୍କୁ ସେ ସିଲେକ୍ଟ କରିଛି। 35 ନେଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ, 33 ନେଇଛି ସେକେଣ୍ଡ ସିଲେକ୍ସନ୍ରେ। ତ ଥାର୍ଡ଼ ସିଲେକ୍ସନ୍ରେ ଯଦି ST category ପିଲାମାନଙ୍କ ପାଇଁ ସିଟ୍ ରହୁଛି, ତ ସେ ନିହାତି ଥାର୍ଡ଼ ସିଲେକ୍ସନ୍ରେ 31 କି 32 ନେବ। 31ରୁ 33 ଭିତରେ ଯାହାର ରହୁଛି ST category ପିଲା, ସେମାନଙ୍କର ଉତ୍କଳ ୟୁନିଭର୍ସିଟିରେ ନିହାତି ହେଇଯିବ ଓଡ଼ିଆ ସବଜେକ୍ଟରେ, ଠିକ୍ ଅଛି। ବାକି ଏଇଠି SEBC ଆଉ ତୁମମାନଙ୍କ ଜେନେରାଲ କାଟାଗୋରୀର ସେକେଣ୍ଡ ସିଲେକ୍ସନ୍ରେ କାହାକୁ ବି ସିଲେକ୍ଟ କରିନି। ହେଇପାରେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ କରିନାହିଁ, ଯଦି ସିଟ୍ ରହିଯାଉଛି ତାହେଲେ ସେ ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ କରିପାରେ। ଓକେ, ଥାର୍ଡ଼ ସିଲେକ୍ସନ୍ରେ ସେ ସିଲେକ୍ଟ କରିପାରେ। ତ ଯେଉଁମାନେ ୱେଟ୍ କରିଛ ଉତ୍କଳକୁ ଥାର୍ଡ଼ ସିଲେକ୍ସନ୍ ପାଇଁ, ୱେଟ୍ କର, ଠିକ୍ ଅଛି। କିନ୍ତୁ ସିଟ୍ ଦେଖ, ପ୍ରଥମେ ସିଟ୍ ଦେଖ କେତେଟା ସିଟ୍ ରହିଛି। ପ୍ରାୟତଃ ଓଡ଼ିଆରେ ତିନିଟା ଚାରିଟା ଥିବ, ପାଞ୍ଚଟା ଥିବ, ଛଅଟା ଥିବ। ତୁମେମାନେ ଫାର୍ଷ୍ଟ ସିଲେକ୍ସନ୍ ପରେ ଦେଖିଥିଲ ଓଡ଼ିଆରେ ନଅଟା ସିଟ୍ ଥିଲା। ସେକେଣ୍ଡ ସିଲେକ୍ସନ୍ ପରେ ପୁଣି ଦେଖିଦେବ କେତେଟା ଆଉ ସିଟ୍ ରହିଲା। ଯେ ଯେଉଁ ଚାରିଟା କି ପାଞ୍ଚଟା, ଯେଉଁ ତିନିଟା ସିଟ୍ ଥିବ, ସେଇ ହିସାବରେ କାଟାଗୋରୀ ୱାଇଜ୍ ସିଏ କ'ଣ କରିବ, ସେତିକି ସିଟ୍ ସେମାନଙ୍କୁ ଦେବ, ବୁଝିପାରିଲ? ବାକି ଯଦି ଆଉ ବଳିଲା, ତାହେଲେ ଯଦି କିଏ ୱେଟ୍ କରୁଛ ସ୍ପଟ୍କୁ, ତାହେଲେ ସ୍ପଟ୍ରେ ସିଲେକ୍ସନ୍ ହେବ। ଯଦି ନ ବଳିଲା ଥାର୍ଡ଼ ସିଲେକ୍ସନ୍ରୁ, ଆଉ ସ୍ପଟ୍ରେ କେମିତି ସିଲେକ୍ସନ୍ ହେବ? ବୁଝିପାରିଲ? ଏଇଟା ହେଉଛି ଉତ୍କଳ ୟୁନିଭର୍ସିଟିରେ ଓଡ଼ିଆ ସବଜେକ୍ଟ କଥା ମୁଁ କହୁଛି। ତ ତୁମେମାନେ ନିଜେ ମଧ୍ୟ ଚୁଜ୍ କରିପାରିବ, ଚୁଜ୍ କରିକି ଦେଖିବ କେମିତି କ'ଣ ଦେଖନ୍ତି। ଏଇଠି ତୁମେମାନେ କ'ଣ କରିବ ନା ଇୟର୍ ଚୁଜ୍ କରିବ ପିଲାମାନେ, ଇୟର୍ ଚୁଜ୍ କରିବ 25-26। ଦେନ୍ ଏଇଠି ସବଜେକ୍ଟ ଚୁଜ୍ କରିବ। ଦେନ୍ ଶୋ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ସବୁ ୟୁନିଭର୍ସିଟି, ସବୁ କଲେଜର ଶୋ କରିବ କଟ୍ ଅଫ୍ ମାର୍କ, ଠିକ୍ ଅଛି। କଟ୍ ଅଫ୍ ମାର୍କ ସବୁ ୟୁନିଭର୍ସିଟି, ସବୁ କଲେଜର ଶୋ କରିବ, ତୁମେ ନିଜେ ଚେକ୍ କରିପାରିବ। ଏମିତି ସବୁ ସବଜେକ୍ଟର ଚେକ୍ କରିବ, ଠିକ୍ ଅଛି।